ସମୂହ ସ୍ୱାର୍ଥକୁ ଦୃଷ୍ଟିରେ ରଖି ଜଣେ ବୃଦ୍ଧ ବ୍ୟକ୍ତି ଆମରଣ ଅନଶନରେ ବସିଛନ୍ତି। ପରେ ପୁଲିସ ପହଞ୍ଚି ତାଙ୍କୁ ଅନଶନରୁ ଉଠିଯିବାକୁ କହୁଥିଲେ ବି ସେ ସେମାନଙ୍କ କଥାରେ ରାଜି ହେଉନାହାନ୍ତି। କାହିଁକି ନା ସେ ପୂର୍ବରୁ ରାସ୍ତା ସମସ୍ୟାକୁ କେନ୍ଦ୍ର କରି ବାରମ୍ବାର ପ୍ରଶାସନ ପାଖରେ ଅଭିଯୋଗ କରିଥିଲେ ବି କେହି କର୍ଣ୍ଣପାତ କରୁନାହାନ୍ତି। ତେଣୁ ସେ ଜାଣିଛନ୍ତି ପୁଲିସ ବା ସେଠାକୁ ଆସିଥିବା ଆର୍ଆଇ କେବଳ ପ୍ରତିଶ୍ରୁତି ଦେଇ ତାଙ୍କୁ ଅନଶନରୁ ଉଠାଇଦେବେ, ମାତ୍ର ପରବର୍ତ୍ତୀ ସମୟରେ ସେ ଯେଉଁ ସାମୁହିକ ସ୍ୱାର୍ଥ ପାଇଁ ଅନଶନରେ ବସିଛନ୍ତି ତାହା କେବେ ବି କାର୍ଯ୍ୟକାରୀ ହୋଇପାରିବ ନାହିଁ। ସେଇଥିପାଇଁ ଆର୍ଆଇ ଏବଂ ପୁଲିସ ତାଙ୍କୁ ଯେତେ ବୁଝାସୁଝା କରୁଥିଲେ ବି ସେ ଅନଶନରୁ ଉଠିବା ପାଇଁ ନାରାଜ। ଏହି ବୃଦ୍ଧ ବ୍ୟକ୍ତି ଜଣକ ହେଉଛନ୍ତି ବାଲେଶ୍ୱର ଜିଲ୍ଲା ବସ୍ତା ସିଂଲା ଗ୍ରାମର ରଘୁନାଥ ସାହୁ। ତେବେ ସେ କେଉଁ ଦାବି ନେଇ ସିଂଲା ପଞ୍ଚାୟତ ଅଫିସ ସମ୍ମୁଖରେ ଆମରଣ ଅନଶନରେ ବସିଛନ୍ତି, ଶୁଣନ୍ତୁ ତାଙ୍କ ମୁହଁରୁ।
ଘଟଣା ଆମ ସିଙ୍ଗଲା ଗ୍ରାମ ପଞ୍ଚାୟତରେ ସର୍ବସାଧାରଣ ଖାତା ବାବଦ, ସିଙ୍ଗଲା ଗ୍ରାମର ସର୍ବସାଧାରଣ ଖାତା ବାବଦରେ ରାସ୍ତାରେ ଟିକେ ଚାଲିପାରିଲେନି କି ଆବର୍ଜନା କୁଣ୍ଡ ହୋଇ ଏତେ ବଡ଼ ଜାଗା ପଡ଼ିଲା। ପ୍ରତ୍ୟେକ ଲୋକ ଘର କରିଦେଲେ, ଦ୍ୱାର କରିଦେଲେ, ପ୍ରଶାସନ ଆମକୁ କୌଣସି ମତେ ସହାୟତା ଦେଉନାହାନ୍ତି। ସିଙ୍ଗଲା ଛକ ପାଖରୁ ସିଙ୍ଗଲା ଥାନା ପର୍ଯ୍ୟନ୍ତ ହଠାତ୍ ଗୋଟେ ଗାଡ଼ି ବାହାରି ପାରୁନାହିଁ, ଗୋଟେ ଆମ୍ବୁଲାନ୍ସ ଯାଇପାରୁନାହିଁ କି ପିଲାମାନେ ଏଠି ହାଇସ୍କୁଲ ଅଛି, UP school ଅଛି, ଥାନା ଅଛି, ପୋଷ୍ଟ ଅଫିସ୍ ଅଛି, ବ୍ୟାଙ୍କ ଅଛି, କୌଣସି ମତେ ସୁବିଧା ନିରାପଦରେ ଚାଲିପାରୁନାହାନ୍ତି। ସବୁବେଳେ ଦୁର୍ଘଟଣା ହେଉଛି, କେତେବେଳେ କେତେବେଳେ ବି ଏଠି ମାରପିଟ ହେଇଯାଉଛି। କାଲି ମୁଁ ଥାନା ବାବୁଙ୍କ ପାଖକୁ ଯାଇଥିଲି, ଥାନା ବାବୁ କହିଲେ ଏ ରାସ୍ତାରେ କାଲି ମୋର ଏଠି ଝାମେଲା ହେଇଛି ପରଶୁଦିନେ, କାରଣ ରାସ୍ତା ଜାମ୍, ଛାଡ଼ୁନାହାନ୍ତି। ସେଇଗୁଡ଼ା ଉଚ୍ଛେଦ ପାଇଁ ହାଟ କିସମ ଜାଗା କେବଳ କେବିନ୍ ପକାଇ ଦୋକାନ କରିବା, ତା ନୁହଁ ଯେ ଫ୍ଲାଟ୍ କରିବା ଘର। ପଞ୍ଚାୟତ ଗୋଟେ ଆଜି ଗୋଟେ ପଞ୍ଚାୟତ 7ଟା ପଞ୍ଚାୟତ ହେଲା, କିନ୍ତୁ ଏ ପଞ୍ଚାୟତ ବହୁତ ଅବହେଳିତ ଅଛି, ଗୋଟେ ରୋଜଗାର ନାହିଁ। ପଞ୍ଚାୟତ ପୋଖରୀ ଭିତରେ ଘର କରିଯାଉଛନ୍ତି। ଯଦି ସରଜମିନ ପ୍ରଶାସନ ଦେଖିବେ ତେବେ ଅନୁଭବ କରିପାରିବେ। ବାରମ୍ବାର ନିବେଦନ କଲା ପରେ ମଧ୍ୟ ଚାରିଟା WPC number ଅଛି, ମୁଁ କହିମି। କେସ୍ କଲା ପରେ କଣ୍ଟେମ୍ପ ଦୁଇଟା କଲା ପରେ ତହସିଲଦାର ବାରମ୍ବାର ନୋଟିସ୍ କରୁଛି ପକ୍ଷମାନଙ୍କୁ ଯେ ଉଚ୍ଛେଦ କରାଯିବ, ତା ସତ୍ତ୍ୱେ ମଧ୍ୟ 15 ମସିହା କତୁ କୌଣସି ସବ୍ କଲେକ୍ଟର ଅର୍ଡ଼ର ତାକୁ ବି ମଧ୍ୟ ମାନୁନାହାନ୍ତି। ମୋର ଜାଣିବା ଦରକାର ବୋଧେ ଉଚ୍ଚ ନ୍ୟାୟାଳୟ ତଥା ସବ୍ କଲେକ୍ଟର ଅର୍ଡ଼ରଟା ଭିତ୍ତିହୀନ, କାହିଁକିନା ଭୁଲ ଦେଇଛନ୍ତି ମୋତେ। ମୁଁ ବୁଝୁଛି ଯେ ଏଗୁଡ଼ା କାହିଁକି ମୋତେ ସବ୍ କଲେକ୍ଟର ଅର୍ଡ଼ର ଦେଲେ, ମୋତେ ଆଜି 81 ବର୍ଷ କେନା ଧାରଣାରେ ବସିଲେ। ଯଦି ତାଙ୍କର ଅର୍ଡ଼ରଟା ଭୁଲ ତେବେ ଆସିନେ ମାନ୍ୟବର ତହସିଲଦାର ଆମର ସବ୍ କଲେକ୍ଟର ବା କଲେକ୍ଟର ତାକୁ ଦେଇଥିବା ଅର୍ଡ଼ରଟା ମୁଁ ରିଟର୍ଣ୍ଣ କରିବି, କାହିଁକିନା ସେ ଭିତ୍ତିହୀନ ଅର୍ଡ଼ର କାହିଁକି ଦେଇକି ଆଜି 10 ବର୍ଷ ଧରି ମୁଁ ଚାଲିଛି। ଏମିତି ଶେଷ ମୁହୂର୍ତ୍ତ ଜୀବନ ଯିବା ପର୍ଯ୍ୟନ୍ତ ବସିବି।
ତେବେ ସିଂଲା ପଞ୍ଚାୟତରେ ପର୍ଯ୍ୟାପ୍ତ ସରକାରୀ ଜମି ରହିଥିଲେ ବି କିଛି ମୁଷ୍ଟିମେୟ ବ୍ୟକ୍ତିମାନେ ତାହାକୁ ଜବରଦଖଲ କରି ବଡ଼ ବଡ଼ କୋଠା କରିବା ସହିତ ରାସ୍ତାକୁ ଲାଗି ଦୋକାନ କରିଛନ୍ତି, ଯାହାଫଳରେ ଲୋକମାନେ ରାସ୍ତାରେ ଯାତାୟାତ କରିବା ପାଇଁ ବହୁ ଅସୁବିଧାର ସମ୍ମୁଖୀନ ହେଉଛନ୍ତି। ଏପରିକି ସିଂଲା ହାଟରେ ବହୁ ଅଧିକ ଜାଗା ରହିଥିବା ବେଳେ ଅନେକ ଦୋକାନୀମାନେ ସ୍ଥାୟୀ ଦୋକାନ କରି ଜାଗା ଅବରୋଧ କରିଛନ୍ତି। ତେଣୁ ହାଟକୁ ଆସୁଥିବା ବ୍ୟବସାୟୀମାନେ ଜାଗା ନ ପାଇ ରାସ୍ତା ଉପରେ ପସରା ମେଲାଉଛନ୍ତି। ଯେଉଁ ସମସ୍ୟାକୁ ନେଇ ସ୍ଥାନୀୟ ଲୋକମାନେ ବାରମ୍ବାର ପ୍ରଶାସନ ପାଖରେ ଅଭିଯୋଗ କରିଥିଲେ ବି ଏଥିପ୍ରତି କେହି କର୍ଣ୍ଣପାତ କରୁନାହାନ୍ତି। ତେଣୁ ସିଂଲା ଗ୍ରାମର ରଘୁନାଥ ସାହୁ ସେହି ସମସ୍ୟାକୁ ନେଇ ଆମରଣ ଅନଶନରେ ବସିଛନ୍ତି। ତେବେ ତାଙ୍କ ଅନଶନ ଯଥାର୍ଥ ଏବଂ ଏଥିରେ ତାଙ୍କୁ ସମସ୍ତେ ସହଯୋଗ କରୁଛନ୍ତି ବୋଲି ସ୍ଥାନୀୟ ସରପଞ୍ଚ ତାଙ୍କ ପ୍ରତିକ୍ରିୟାରେ କହିଛନ୍ତି।
ମୋହନ ବିପିନ ବିଶ୍ୱାଳ, ସିଂଲା ଗ୍ରାମ ପଞ୍ଚାୟତର ସରପଞ୍ଚ।
ଯେଉଁ ବୟସ୍କ ଲୋକ ଯେଉଁ ଧାରଣାରେ ବସିଛନ୍ତି, ଘଟଣାଟି କ'ଣ?
ମୁଁ ତ ସକାଳେ ଆସିକି ଦେଖିଲା ବେଳକୁ ଆମର ସେ ନଈ ଆରପଟେ ଯେଉଁ ରଘୁନାଥ ସାହୁ, ସିଏ ତାଙ୍କର ବହୁତ ଦିନର ଗୋଟେ କେସ୍ଟେ କରିଥିଲେ ସିଂଲା ମାର୍କେଟ ବାବଦରେ, ଯେ ସରକାର ରାଜସ୍ୱ ପଞ୍ଚାୟତ ଫଣ୍ଡକୁ ଆସୁ, ସେ ବାବଦରେ ସେ ବହୁତ ଦିନରୁ କେସ୍ କରିଥିଲେ 2016 ମସିହା କତୁରୁ। ବର୍ତ୍ତମାନ ସୁଦ୍ଧା ସେ କେସ୍ ଚାଲିଛି। ସେ କେସ୍ରେ ତାର ଏଭିକ୍ସନ୍ ଅର୍ଡ଼ର, କୋର୍ଟରୁ ଏଭିକ୍ସନ୍ ଅର୍ଡ଼ର ମଧ୍ୟ ଆସୁଛି ବାରମ୍ବାର। ତହସିଲଦାରଙ୍କ ଉପରେ ବି କଣ୍ଟେମ୍ପ କେସ୍ ହେଉଛି। ତ ଏ ବାବଦରେ କୌଣସି କାହିଁ ପଦକ୍ଷେପ କିଛି ନିଆଯାଉ ନାହିଁ। ଏ ବାବଦରେ ମଧ୍ୟ ମୁଁ ତହସିଲଦାରଙ୍କ ସାଥିରେ କଥା ହେଇଥିଲି, କଲେକ୍ଟର ସାଥିରେ ମଧ୍ୟ କଥା ହେଇଛି। ସେ ବାବଦରେ କୌଣସି ସୁଦ୍ଧା ଆଜି ପର୍ଯ୍ୟନ୍ତ କୌଣସି ପଦକ୍ଷେପ ପ୍ରଶାସନ ନେଇନାହାନ୍ତି କି ଆମର କୌଣସି ସରକାରୀ ବିଭାଗରେ କେହି ଦାୟିତ୍ୱ ନେଇନାହାନ୍ତି, ଗୁରୁତ୍ୱ ଦେଇନାହାନ୍ତି ଜିନିଷଟାକୁ। ଯେହେତୁ ସେ ଆଜି ଅନଶନରେ ସେ ମଉସାଟି ବସିଛନ୍ତି।
କ'ଣ ଦାବି କରିବେ ତାଙ୍କ ପାଇଁ?
ତାଙ୍କ ପାଇଁ ଦାବି ହେଉଛି, ଯେହେତୁ ସେ ତା ନିଜସ୍ୱ ଇଏ ପାଇଁ ବସିନାହିଁ, ସେ ବସିଛି ଜନସାଧାରଣଙ୍କ ପାଇଁ। ଏ ସିଂଲା ଗ୍ରାମ ପଞ୍ଚାୟତର ସମସ୍ତଙ୍କର ଭଲ ମନ୍ଦ ଆଉ ଏ ପଞ୍ଚାୟତର ଉନ୍ନତି, ଏ ପଞ୍ଚାୟତର ଡେଭଲପ୍ ପାଇଁ ସେ ଆଜି ବସିଛନ୍ତି। ତ ତାକୁ ଆମେ ସମର୍ଥନ କରିବା କଥା। ଯେହେତୁ ସରକାର ଆଜି ପର୍ଯ୍ୟନ୍ତ 2016 ମସିହା ହେଇଗଲାନି, ସରକାରଙ୍କୁ ବି ମଧ୍ୟ ଏ ବାବଦରେ ଅବଗତ କରାଯାଇଥିଲା, କଲେକ୍ଟରକୁ ମଧ୍ୟ ଅବଗତ କରାଯାଇଛି, ତହସିଲଦାରକୁ ମଧ୍ୟ କରାଯାଇଛି, ବିଡ଼ିଓଙ୍କୁ ମଧ୍ୟ କରାଯାଇଛି। ସେ ବାବଦରେ ଆଜି ପର୍ଯ୍ୟନ୍ତ କୌଣସି ପଦକ୍ଷେପ ନିଆଯାଇ ନାହିଁ।
ନୂଆ ସରକାର ଆସିଲା, କ'ଣ ଦାବି?
ଯେହେତୁ ନୂଆ ସରକାର ଆସିଛି, ସରକାରଙ୍କ ପାଖରେ ମୋର ଏତିକି ଅନୁରୋଧ କରିବି ଯେ ଏ ବାବଦରେ ଟିକେ ସରକାର ଯଦି ଧ୍ୟାନ ଦେଇକି ଜିନିଷଟାକୁ ଭଲ ଭାବରେ ସର୍ଟ ଆଉଟ୍ କରିଦେବେ, ତାହେଲେ ମୋତେ ଲାଗୁଛି ପଞ୍ଚାୟତର କିଛି ଡେଭଲପ୍ ହେବ, ରାଜସ୍ୱ କିଛି ପଞ୍ଚାୟତକି ଆସିବ। ସରକାର ଯାହା ଫଣ୍ଡ ଦେଉଛି ସେ ଫଣ୍ଡରେ ପଞ୍ଚାୟତ ଚାଲିପାରୁନାହିଁ, ତ କିଛି ପଇସା ରାଜସ୍ୱ ଆସିଲେ ପଞ୍ଚାୟତ ଭଲ ଭାବରେ ଚାଲିପାରିବ। ମୋର ଏତିକି ଧାରଣା ରହିଛି।
ବାଲେଶ୍ୱର ଜିଲ୍ଲା ବାଲିଆପାଳରୁ ସୁଭାଷ ଦାସଙ୍କ ରିପୋର୍ଟ, କୋଣାର୍କ ଲାଇଭ୍।